ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନଦୀବନ୍ଧ ନିରୀକ୍ଷଣ। ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଧଉଳି ଗ୍ରାମ ପଞ୍ଚାୟତର ସରଦେଇପୁର ଠାରୁ ଖଟୁଆପଡ଼ା ପର୍ଯ୍ୟନ୍ତ 6 କିଲୋମିଟର ଦୟା ବାମପଟ ନଦୀବନ୍ଧ ନିରୀକ୍ଷଣ ପାଇଁ ସକାଳୁ ସକାଳୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପହଞ୍ଚିଥିଲେ। ବର୍ଷା ଦିନ ପୂର୍ବରୁ ନଦୀବନ୍ଧରେ ଘଳିଆ ପଡୁଥିବା ସ୍ଥାନ ବୁଲି ଦେଖିବା ସହ ପଥର ବିଛାଯାଇ ବନ୍ଧକୁ ସୁଦୃଢ଼ କରାଯିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଶ୍ରୀ ପଣ୍ଡାଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ କୁମାର ସୁନ୍ଦରାୟ, ସରପଞ୍ଚ ଚନ୍ଦନ ମଲ୍ଲିକ, ସମିତି ସଭ୍ୟ ସରସ୍ୱତୀ ସେଠୀ, ହରେକୃଷ୍ଣ ସାହୁ, ଭଗବାନ ସାହୁ, ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରତ୍ନାକର ଦଳେଇ ଏବଂ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। Bureau report, Jaydev news.
ନା, ହେଇନି, ହବ। ଲଟେରୀ ହେଇଛି। ନାଇଁ, ଲଟେରୀ।
ମୁଁ ଏ ଯୋଉଟା ଯାଉଛି ସବୁଗୁଡ଼ା କରିଛନ୍ତି। ହଉ, ଦେଖିବା, ମତେ ଦେଖେଇବେ ତ। ଆପଣଙ୍କର ଗୋଟେ ପଏଣ୍ଟ ଛାଡ଼ିଦେଲେ ଆପଣ ଟିକେ। ଏଇଟା କେତେ ପଏଣ୍ଟ ନମ୍ବର କେତେ ହେଲା? ଦେଖିଲେ।
ପାଖ ଜାଗା 5-7 ଫୁଟ ଆଜ୍ଞା।
ମୋର କି ମୁଁ ମଧ୍ୟ ନେବି, ଆପଣ ବ୍ୟସ୍ତ। ଏଇଟା
ନା, ହେଇନି, ହବ। ଲଟେରୀ ହେଇଛି। ନାଇଁ, ଲଟେରୀ।
ମୁଁ ଏ ଯୋଉଟା ଯାଉଛି ସବୁଗୁଡ଼ା କରିଛନ୍ତି। ହଉ, ଦେଖିବା, ମତେ ଦେଖେଇବେ ତ। ଆପଣଙ୍କର ଗୋଟେ ପଏଣ୍ଟ ଛାଡ଼ିଦେଲେ ଆପଣ ଟିକେ। ଏଇଟା କେତେ ପଏଣ୍ଟ ନମ୍ବର କେତେ ହେଲା? ଦେଖିଲେ।
ପାଖ ଜାଗା 5-7 ଫୁଟ ଆଜ୍ଞା।
ମୋର କି ମୁଁ ମଧ୍ୟ ନେବି, ଆପଣ ବ୍ୟସ୍ତ। ଏଇଟା
ଗୋଟେ ଜାଗାରୁ ବନ୍ଦ କଲେ ଆଉ ଗୋଟେ ଜାଗାକୁ ବାହାର, ସେଟା ସାର୍ ବୁଝେଇ।
ହଁ, ଆପଣ ଦେଖିଲେ।